ନମସ୍କାର ବନ୍ଧୁଗଣ, ସମ୍ପର୍କ ପରିବାର ତରଫରୁ ମୁଁ ଆପଣମାନଙ୍କୁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଅକ୍ଟୋବର 2 ତାରିଖରେ ଦୁଇ ଜଣ ବରପୁତ୍ର ଆମ ଭାରତ ମାଟିରେ ଜନ୍ମଲାଭ କରିଥିଲେ। ଜଣେ ହେଉଛନ୍ତି ଅହିଂସା ଓ ସତ୍ୟର ପୂଜାରୀ ମୋହନଦାସ କରମଚାନ୍ଦ ଗାନ୍ଧୀ, ଆଉ ଜଣେ ହେଉଛନ୍ତି ନିସ୍ୱାର୍ଥପର ଦେଶପ୍ରେମ ଓ ସରଳତାର ପ୍ରତୀକ ଲାଲ ବାହାଦୁର ଶାସ୍ତ୍ରୀ। ତ ଆସନ୍ତୁ ଶୁଣିବା ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୀବନ ସହିତ ଜଡ଼ିତ ଥିବା ଏଇ ଦୁଇଟି କାହାଣୀ। ଗାନ୍ଧିଜୀ ଯେତେବେଳେ ଛୋଟ ଥିଲେ, ତାଙ୍କୁ ଅନ୍ଧାରକୁ ବହୁତ ଡର ଲାଗୁଥିଲା। ତାଙ୍କୁ ଲାଗୁଥିଲା ଯେ ଅନ୍ଧାର ହେଇଗଲେ ଭୂତ ଆସିଯିବ ଆଉ ତାଙ୍କୁ ମାଡ଼ି ବସିବ। ଭୂତ ନାଁ ଶୁଣିଲେ ତାଙ୍କ ଗୋଡ଼ ହାତ ଥରୁଥିଲା। ଥରେ ତାଙ୍କ ଘରେ ଲାଇନ୍ ଚାଲିଗଲା ଆଉ ସବୁ ରୁମ୍ ଅନ୍ଧାର ହେଇଗଲା, ଆଉ ଗାନ୍ଧିଜୀଙ୍କୁ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯିବାକୁ ଥିଲା, କିନ୍ତୁ ସେ କେମିତି ଯିବେ ନିଜେ ବି ଜାଣିପାରୁନଥିଲେ। ତାଙ୍କୁ ଲାଗିଲା, ମୁଁ ଯଦି ଏଠୁ ଉଠିବି ତ ଭୂତ ମୋତେ ଦେଖିଦେବ, ଆଉ ଭୂତ ଦେଖିବା ମାତ୍ରେ ମୋତେ ଆସିକି ମାଡ଼ି ବସିବ। ଏମିତି ଭାବି ଭାବି ସେ ଡରିଗଲେ। ଆଉ ଠିକ୍ ସେତିକି ବେଳେ ତାଙ୍କ ମା ଆସିକି ତାଙ୍କୁ ପଚାରିଲେ, ଆରେ ମୋହନ, କ'ଣ ହେଲା? ତୋ ଗୋଡ଼ ହାତ ଏମିତି ଥରୁଛି କ'ଣ ପାଇଁ? ମୋତେ ଡର ଲାଗୁଛି, ଭୂତ ଆସିଯିବ। ତାଙ୍କ ମା ହସି ହସି କହିଲେ, ଆରେ ନା, ଭୂତକୁ କ'ଣ ପାଇଁ ଡରୁଛୁ? ଜାଣିଛୁ, ଭୂତ ବି ଜଣଙ୍କୁ ଡରେ, ଆଉ ଯଦି ସିଏ ତୋ ପାଖରେ ରହିବେ ତେବେ ଭୂତ ତୋତେ କେବେ ବି ଛୁଇଁ ପାରିବନି। ଗାନ୍ଧିଜୀ ପଚାରିଲେ, ହଁ, ମୁଁ ତାଙ୍କୁ ସବୁବେଳେ ରଖିବି, ତମେ ତାଙ୍କ ନାଁ କୁହ ଆଉ ସେ କେମିତି ମୋ ପାଖରେ ରହିବେ ସେଇଟା ବି କୁହ। ତ କହିଲେ, ତାଙ୍କ ନାଁ ହେଉଛି ରାମ। ତୁ ଯଦି ରାମଙ୍କୁ ଡାକିବୁ, ସିଏ ତୋ ପାଖରେ ସବୁବେଳେ ରହିବେ, ଆଉ ସିଏ ରହିଲେ ଭୂତ ତୋତେ ଛୁଇଁ ବି ପାରିବନି। ଆଉ ସେଇଦିନଠୁ ରାମ ନାମଟି ଗାନ୍ଧିଜୀଙ୍କର ଏତେ ପ୍ରିୟ ହୋଇଯାଇଥିଲା ଯେ ସେ ସବୁବେଳେ ଏହାକୁ ଡାକୁଥିଲେ। ଆଉ ଯେତେବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ, ସେତେବେଳେ ତାଙ୍କ ମୁହଁରୁ ହେ ରାମ ହିଁ ବାହାରିଥିଲା। ଆଉ ତାଙ୍କର ସବୁଠୁ ମନପସନ୍ଦର ଗୀତ ବି ରାମଙ୍କର ହିଁ ଥିଲା, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଗାନ୍ଧିଜୀଙ୍କ ହେ ରାମ ବିଷୟରେ ତ ଆପଣମାନେ ଜାଣିଲେ। ଏବେ ଆପଣମାନଙ୍କୁ ମୁଁ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ୱଚ୍ଛତା ମନୋଭାବର ଗୋଟେ ଛୋଟ କାହାଣୀ ଶୁଣାଉଛି। ଶାସ୍ତ୍ରୀଜୀ ଜଣେ ନିଷ୍ଠାପର ଆଉ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସ୍ୱଚ୍ଛତା ମନୋଭାବ ହିଁ ତାଙ୍କୁ ସବୁ ଭାରତୀୟମାନଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ଦେଇଥିଲା। ଧନର ଲୋଭ ତାଙ୍କୁ ତିଳେ ମାତ୍ର ସ୍ପର୍ଶ କରିପାରିନଥିଲା। ଯେତେବେଳେ ସେ ଭାରତର ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ, ସେତେବେଳେ ତାଙ୍କ ପାଖରେ ନିଜର ବୋଲି ଘରଟିଏ ମଧ୍ୟ ନଥିଲା। ନିଜର ବନ୍ଧୁ, ପରିଜନ ଆଉ ପରିବାରଙ୍କର ବହୁତ ଥର କହିବା ପରେ ସେ ଗୋଟେ କାର୍ କିଣିବା ପାଇଁ ଇଚ୍ଛା କଲେ, କିନ୍ତୁ କାର୍ର ଦାମ ଥିଲା 12,000 ଟଙ୍କା ଆଉ ଶାସ୍ତ୍ରୀଜୀଙ୍କ ଆକାଉଣ୍ଟରେ ଥିଲା 7,000 ଟଙ୍କା। ସେଥିପାଇଁ ସିଏ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ 5,000 ଟଙ୍କା ଧାର ନେଲେ ଆଉ କାର୍ କିଣିଲେ। କିନ୍ତୁ ବଞ୍ଚିଥିଲା ବେଳେ ଅର୍ଥର ଅଭାବରୁ ସେ ଋଣଟିକୁ ଶୁଝି ପାରିନଥିଲେ। ତାଙ୍କ ମୃତ୍ୟୁ ପରେ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ, ସେତେବେଳେ ସେ ଏହି ଧାର ନେଇଥିବା 5,000 ଟଙ୍କା ଛାଡ଼ କରିଦେବା ପାଇଁ କହିଲେ, କିନ୍ତୁ ଶାସ୍ତ୍ରୀଜୀଙ୍କ ପତ୍ନୀ, ତାଙ୍କ ପରିବାର ମନା କରିଦେଇଥିଲେ। ଆଉ ସମୟକ୍ରମେ ତାଙ୍କ ପରିବାର ଏହି ଋଣଟିକୁ ପରିଶୋଧ କରିଦେଇଥିଲେ। ଜଣେ ସ୍ୱଚ୍ଛତା ମନୋଭାବର ବ୍ୟକ୍ତିତ୍ୱର ବଳିଦାନ ସତରେ କେତେ ବଳିଷ୍ଠ ଓ ଅବର୍ଣ୍ଣନୀୟ। ତାଙ୍କ ପରି ନିସ୍ୱାର୍ଥପର ଦେଶପ୍ରେମ ଏବଂ ତାଙ୍କ ପରି ଏକ ବଳିଷ୍ଠ ବ୍ୟକ୍ତିତ୍ୱ ଆଜି ସତରେ ଖୋଜିଲେ ବି ମିଳିବେନି। ଆପଣମାନଙ୍କୁ ଅନୁରୋଧ, ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଭଳି ବ୍ୟକ୍ତିତ୍ୱର ଜୀବନ କାହାଣୀକୁ ନିଜ ନିଜ ଜୀବନରେ ଉପଯୋଗ କରନ୍ତୁ। ଆଉ ଯଦି ଆମେ ତାଙ୍କ ଜୀବନରୁ ମିଳିଥିବା ଶିକ୍ଷଣୀୟ କଥା ଗୁଡ଼ିକୁ କାମରେ ଲଗାଇ ପାରିବା, ତେବେ ଆମ ଭାରତ ଭୂମି ନିଶ୍ଚିନ୍ତ ରୂପେ ପୁରା ବିଶ୍ୱରେ ଗୌରବାନ୍ୱିତ ହେବ। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।